ଆମେ ଆତ୍ମହତ୍ୟା କରିବୁ ଆଉ କିରୋସିନ ଢାଳିକି ଆମେ ଜାଳି ଇଏ ପାଉଁଶ କରିବୁ ଆଉ କ'ଣ, ଏହା ଆମର ଏତିକି। ସେଥିପାଇଁ ଆମେ କିରୋସିନ ଫିରୋସିନ ଧରିକି ଆଇଥିଲୁ।
ଆଜ୍ଞା, ସେଇଠି ସାଇଡ଼୍ରେ ଆମେ କାମ କରୁଛୁ, ସାଇଡ଼୍ରେ କାମ କରୁଛୁ ଆଉ ସେଇଠି ଭଙ୍ଗାରୁଜା କରୁଛନ୍ତି ଆଉ ମାରପିଟ କରୁଛନ୍ତି। ସେଥିପାଇଁ ଆମେ ଯାଇଥିଲୁ ଯେ ପାହାଡ଼ ଥାନାକୁ, ସେଇଠି ରିଆକ୍ସନ୍ ନେଉନାହାନ୍ତି।
କ'ଣ କହିଲେ ଥାନାରେ? କ'ଣ କହିଲେ?
କ'ଣ କହିଲେ ସେଇଟା କହୁଛନ୍ତି ଆମେ ଏଇଟା ହ୍ୟାଣ୍ଡଲିଂ ନେବୁ ନାହିଁ। ସେଇଦିନ ଗୋଟେ ପର୍ଯ୍ୟନ୍ତ ବସେଇଥିଲେ ଆଉ।
ଆଜ୍ଞା, ସେଇଠି ତାଙ୍କର ପ୍ଲଟ୍ ବିଷୟରେ ନା କ'ଣ ଆମେ ଏତେ ଜାଣିନୁ। ଆମର ମାଲିକ ଯିଏ କାମ ଇଏ କରୁଛୁ, ଘର କରୁଛନ୍ତି, ଆମେ ଯାହା ପାଖରେ ଯାହାର ଘର କରୁଛେ, ସେ ତାଙ୍କର ଭିତରେ କ'ଣ ହେଇଛି ଆମେ ଜାଣିନୁ। ଓଭର ଡ୍ୟୁଟି କରିଛେ ସେଇ ସମୟରେ ଆହୁରି ଆମେ କେଲାନକୁ ଧୋଇବା ପାଇଁ ଯାଇଥିଲୁ। ସେଇ ସମୟରେ ଆସିକି ଆମେ ସେମାନଙ୍କୁ ଦେଖିନୁ, ଆମେ ପଛୁଆଡ଼େ ଆସିଲେ, ଆମକୁ ବାଢ଼ା ବାଢ଼ି କଲେ। ଏମିତି ସବୁ କିଛି ହେଇକି ଆମେ ଆଉ 6 ଜଣ ଥିଲୁ, ଇଞ୍ଜର୍ଡ ହେଇକି ଆମେ ମେଡ଼ିକାଲ ଯାଇଥିଲୁ।
କେତେ ଜଣ ବାଡ଼େଇଲେ?
ମେଡ଼ିକାଲ ଆଜ୍ଞା, ମୁଁ ଏତେ ଜାଣି ତାଙ୍କ ନାଁ ଏତେ ମୁଁ ଜାଣିନି।
କିଏ ବାଡ଼େଇଲା? କିଏ ବାଡ଼େଇଲା ଆପଣଙ୍କୁ?
ଯେତେ ଆମେ ରିପୋର୍ଟ ଦେଉଛୁ ଇଏ ପୋଲିସ ଥାନାରେ, ମାନେ ସେମାନେ କିଛି ରିସିଭ୍ କରୁନାହାନ୍ତି କି ଆମର କିଛି ହେଉନାହିଁ। ସେଇ ଯାହା ସବୁ ଆମର ଫେର୍ ମାରୁଛି, ସେଗୁଡ଼ା କିଛି ଆମର କାମ ଦେଉନି। କିରୋସିନ ଧରିବାର ମୁଖ୍ୟ କାରଣ ହେଉଛି ଆଜି ଆମେ ଏଇଠି CMCଙ୍କୁ ଦେଖା କରି ଆମେ ଯାହା କରିବୁ, ନହେଲେ ଆମେ ଆତ୍ମହତ୍ୟା କରିବୁ ଆଉ କିରୋସିନ ଢାଳିକି ଆମେ ଜାଳି ଇଏ ପାଉଁଶ କରିବୁ ଆଉ କ'ଣ, ଏହା ଆମର ଏତିକି। ସେଥିପାଇଁ ଆମେ କିରୋସିନ ଫିରୋସିନ ଧରିକି ଆଇଥିଲୁ।
ମୁଁ କେଟି କଣ୍ଟ୍ରାକ୍ଟର ଭାବେ କାମ କରେ। 10-15 ଜଣ ମିସ୍ତ୍ରୀମାନଙ୍କୁ ନେଇକି କାମ କରେ। ସେଇଦିନ ମାନେ 12 ତାରିଖ ରାତି ପ୍ରାୟ ଗୋଟେ ପାଖାପାଖି ଆମେ ଶୀଘ୍ର କାମ ସାରିକି ଯିବୁ ବୋଲି ପଛବାଟରୁ ଆସିଲେ, ମାନେ ଆମର ପୁରୀ କେନାଲ ଏପଟରୁ 6 ଜଣ ଗୋଟେ ବାଇକ୍ରେ ନା ତିନିଟା ବାଇକ୍ରେ ସେଇଠି କାମ କରୁଥିଲୁ। ସେଇଠି ବାଡ଼ାବାଡ଼ି କଲେ, କହିଲେ ମୁଣ୍ଡା ଶଳା, କନ୍ଦା ଶଳା, ତୁମେ ପଳାଅ, କାମ ଛାଡ଼ିକି ପଳାଅ। ଏଫଆଇଆର୍ ଦେବା ପାଇଁ ପାହାଡ଼ ଥାନାର ପ୍ରୀତି ମ୍ୟାଡ଼ାମ୍ ରାତି ଗୋଟେ ସାରା ବସେଇଲେ ଆମକୁ। ଅଖିଆ ପିଖିଆ କିଛି ଆମକୁ ଖାଇବାକୁ ଦେଇନାହିଁ କି କିଛି ନାହିଁ। ସେଇଠି ବସିଛୁ ବସିଛୁ, ତାପରେ ଆମେ ସୁଧାର ସାର୍ଙ୍କୁ ଡାକିଲୁ, ସିଏ ଯାଇକି ଆମକୁ କହିଲେ ଯାଇ ଯା ପଳାଅ।
ଆଜି 6 ଜଣ ଆଦିବାସୀ ଭାଇ ଭଉଣୀ ସେମାନେ ସିଏମ୍କୁ ଦେଖା କରିବା ପାଇଁ ଆସିଥିଲେ। କାହିଁକି ନା ସେମାନଙ୍କୁ ଆଦିବାସୀ ହିସାବରେ ତାଙ୍କୁ ମାନେ ଅନୈତିକ ଭାବେ ନିର୍ଯାତନା ଦିଆଯାଇଛି, ତାଙ୍କୁ ମାଡ଼ ମରାଯାଇଛି, ଆଉ ତାଙ୍କୁ ବର୍ତ୍ତମାନ ପୋଲିସ ମଧ୍ୟ ଧମକ ଦେଇଥିଲେ ବୋଲି ସେ ଯାହା ଅଭିଯୋଗ କଲେ। ତ ସେଇ ମାଧ୍ୟମରେ ଆଜି ସିଏମ୍କୁ ଭେଟିବା ପାଇଁ ଆଜି ସିଏମ୍ଙ୍କ କ୍ୱାର୍ଟର ପାଖରେ ପହଞ୍ଚିଥିଲେ। 13 ତାରିଖରୁ ଏତଲା ଦିଆଗଲାଣି। ବର୍ତ୍ତମାନ ଇଏ ଜାଗା ଆମର, ଆମେ ଦାଦାଗିରି କରିବୁ, ପୋଲିସ ଆମ ପକେଟରେ, ଆଦିବାସୀ ବୋଲି ମାନିବୁନୁ, ସରକାର କ'ଣ ଆମେ ଜାଣିନୁ, ତ ଅନେକ ଜିନିଷ କହିକିରି ଗଣ୍ଡଗୋଳ ବାଡ଼ାପିଟା କରିଛନ୍ତି। 6 ଜଣଙ୍କର ରହିଛି କ'ଣ ଆଜ୍ଞା, ଯେଉଁଟାକି ତାଙ୍କର ମାନେ କ'ଣ ମେଡ଼ିକାଲ ଡକୁମେଣ୍ଟ ରହିଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।